13 ତାରିଖ, ମେ ମାସ 13 ତାରିଖ।
ମେ ମାସ 13 ତାରିଖ ମ୍ୟାରେଜ ଥିଲା ହେଲା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ା ପଞ୍ଚାୟତ ମାଝିଗୁଡ଼ା ଗ୍ରାମରେ କୁଚିଆ ଦେଶୀ ମଦ କୋଠିରେ ବେଆଇନ ଭାବେ ବହୁଳ ଭାବରେ ଦେଶୀ ମଦ ପାଉଚ ବିକ୍ରି ହେଉଥିବା ବେଳେ ଗ୍ରାମର ଶ୍ରମିକ, ଦିନମଜୁରିଆ, ଖଟିଖିଆ ଯୁବକମାନେ ମଦ ପିଇ ଗ୍ରାମରେ ବିଶୃଙ୍ଖଳା, ଗଣ୍ଡଗୋଳ, ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହୋଇ ଗ୍ରାମରେ ଅଶାନ୍ତି ପରିବେଶ ସୃଷ୍ଟି କରୁଥିବା ବେଳେ ଘରେ ମହିଳାଙ୍କ ଉପରେ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି। ଗ୍ରାମରେ ବୃଦ୍ଧି ପାଉଥିବା କୁଚିଆ ଦେଶୀ ମଦ କୋଠି ବନ୍ଦ ପାଇଁ ରବିବାର ମାଝିଗୁଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ସଚେତନ ଗ୍ରାମବାସୀମାନେ ନିକଟସ୍ଥ ଟେମରା ମଦଭାଟିକୁ ଯାଇ ମଦଭାଟି କର୍ମଚାରୀଙ୍କୁ ମାଝିଗୁଡ଼ା ଗ୍ରାମକୁ କୁଚିଆ ମଦ ବନ୍ଦ କରିବାକୁ ତାଗିଦ କରିଛନ୍ତି। ଯଦି ଆଗକୁ ମଦ ଯୋଗାଣ କରନ୍ତି, ତାହେଲେ ଆଗାମୀ ଦିନରେ ମଦଭାଟି ଆଗରେ ଆନ୍ଦୋଳନ ଓ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି।
ମଦ ଖାଇ କରି ଗାଁରେ ଅତ୍ୟାଚାର ହଉଛି। ଆମେ ମଦ କୋଟି ବନ୍ଦ କରିଥିଲୁ 3 ମାସ 4 ମାସ, ଖୁବ୍ ସୁବିଧା ଥିଲା ମାଝିଗୁଡ଼ାନେ। ଏବେ ପୁରା ଅତ୍ୟାଚାର ହେଇ କରି ନେଇକି ପିଲା ଛୁଆ ବି ମଦ ଖାଉଛ, ଯାହା ତାହା ହଉଛ, ଦଦା ଲୋକ ମରବାକେ ଗଲେ ନା ବେଲେ ବଚାବେ କାଜେ ଆମେ କୋଟିକେ ବନ୍ଦ କରୁ, ଭାଟିକେ ବନ୍ଦ ନି କରିପାରୁ, କୋଟିକେ ବନ୍ଦ କରୁ।
ଆମର ଗାଁ କେ ନି ଆସେ।
ମଝିରେ ତ ବନ୍ଦ କରିଥିଲେ।
ଫେର କେନ୍ତା କେନ୍ତା କରି କିନ୍ ବାଟର ପକେଟ ଆନଲେ କେ କୋଟି ବାଲା କି ଭାଟି ବାଲା ବି ଦିଛେ, ମାତ୍ର ମୁଇଁ ନେଇ ଦେଲା ବୋଲିକି ସେ ବି କହୁଛେ। ଏବେ ଯଦି ଦେବା ବେଲେ ଆମକେ ଫୋନ କର ବୋଲଛୁ, ଫୋନ କରବା, ଆମେ ଆସମୁ ଧରମୁ, ନେଲେ କୋଟି ଭାଟି କାଜ କର, ଆମେ ନିଆ ଦିଆ କରମୁ।
ଯେ ମଦ କୋଟିକେ ଆମର ଗାଁ କେ ମଦ ନି ଆସୁ। ମଦ ଯଦି ଏଲେ ଛୁଆ ଗୋଟେ ପିଉଛେ, ସେ ମେଜି କେ ମୁନୁଷ ଖାଉଛେ ଆର୍ ମେଜି କେ ଟୋଟି ଚିପକୁଛେ, ଭାତ ନି ଖାଇବାର। ହେଟା କାଜେ କୋଟି ନା ନି ମିଲ, କୋଟି ନା ଇତି ଆସିଲେ ଦିଅ କୁଚି ହେନି ଖୋ, ଆମର ଗାଁ କେ ସେ ନେଇ ଯାଉ, ହେଥିର କାଜେ ଆମେ ଆସିଛୁ। ଭାଟି କେ ବନ୍ଦ କରବା କାଜେ ନି ଆସଲା ଆମକେ, ସେ ମଦଟା ଆମର ଗାଁ କେ ନେଇ ଯାଉ, ମାଝି ଗୁଡ଼ାକେ ନେଇ ଯାଉ ସେ ମଦ।
କେନ୍? ମଝିରେ ବି ତ ବନ୍ଦ ଥିଲା ଭାଟି, ଏବେ ଫେର କେନ୍ତା ଖୋଲିଲେ?
କେନ୍ତା କରି ସେମାନେ ଚାଲୁ କରୁଛନ୍ ଯେ ହେଥିର କାଜେ ସେ ଆମର ଗାଁ କେ ନେଇ ଯାଉ, ସେ କୁଚି ହେନି ଖୋ ବୋଲଛନ୍ ଯେ ଇନେ ଆସିକରି ଆମେ ମନାନି।
ବିକବାଟା ସରକାର ନୋ ଡାଉଟ୍ ଦେଇଥିବା ଲାଇସେନ୍ସ, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଯେ ବର୍ତ୍ତମାନ 14 ବର୍ଷରୁ ଷ୍ଟାର୍ଟ କରି କରି 40-45 ବର୍ଷ ପର୍ଯ୍ୟନ୍ତ ମଦ ମାତାଲ ହେଇକରି ମଦ, ଏବେ ରିସେଣ୍ଟଲି ମାଝିଗୁଡ଼ାରେ 4-5ଟା ମଦ ମୃତ୍ୟୁ ହେଲା ନା। ଆଉ ସେ ମା ଭଉଣୀର ଯେନ୍ ସ୍ଥିତିଗତିଟା ଯାହା ନାଇଁ ନଥିଲା, କିନ୍ ଦିନେ କିନ୍ ରାତିରେ ଖଉଚତ, କିନ୍ ରାତିରେ ନେଇ ଖାବାର, ଗଣ୍ଡଗୋଳ ହଉଛେ ଏବଂ ଛାଡ଼ ଖେତ ମଧ୍ୟ ହଉଛେ। ତେଣୁ ମୁଇଁ କହିବାର ଅର୍ଥ ହଉଛେ କି ଆମେ ଆଜି ଆସିବାର ଅର୍ଥ ହଉଛେ, ଇତାର ପୂର୍ବରୁ ମାଝିଗୁଡ଼ା ସର୍ବସମ୍ମତି କ୍ରମେ ଆମର ଯେ 9ଟା କୋଟି ଚାଲୁଥିଲା ତାକେ ବନ୍ଦ କରବାର ଲାଗି ସମସ୍ତେ ନିଷ୍ପତ୍ତି ନେଇଥିଲୁ ଏବଂ ଭାଟିକା ଆସିକରି ଆମେ କହିଦେଇଥିଲୁ ମ୍ୟାନେଜରକେ ଯେ ମାଝିଗୁଡ଼ାକେ ତମେ ଟୋଟାଲି ମଦ ନେଇଦେବ ବୋଲି। 2-3 ମାସ ଗୋଟେ ସେମାନେ ମାନିଲେ, ଆଉ ତାପରେ 2-3 ମାସ ଗଲା ପରେ ଫେର ଯେନ୍ତା ଚାଲିଲା ହେନ୍ତି ରପ୍ତାନି ଚାଲିଲା। ଏବେ ବି ବସ୍ତା ବସ୍ତା ଯାଉଛେ ମାଝିଗୁଡ଼ାକେ, ଆମେ ଦୈନନ୍ଦିନ ଦେଖୁଛୁ, ଇ ଭାଟିରୁ ହିଁ ଯାଉଛେ। ଆର୍ କେନ୍ ଲୋକ ସେମାନେ ଭେଜାଲ କରବାର ଲାଗି ଆଣୁଛନ୍ ସେଟା ତ ଆମେ ଜାନୁ, କିନ୍ତୁ ପ୍ରପରଲି ଆମେ ଜାନବାର କଥା ହଉଛେ ଟେମରା ଏଇ ଯେନ୍ ଭାଟିରୁ ମଦଟା ଯାଉଛେ ମାଝିଗୁଡ଼ାକେ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।